ନେଇ
ନା, ଫ୍ଲାସ୍ ଦେବନି।
ହଁ, ଦେଇଥିଲା ବା ସେ।
ସକାଳୁ ତ।
ହେଲେ ସେଟା ଆଣିଛୁ।
କୋଉଠି ହେଇଗଲା ଆଉ।
ହଁ, କୁହୁଡ଼ି ଦେଖି।
ଏବେ କେତେଟା ବାଜିଲାଣି?
4ଟା 4:30
4:30 ବାଜିଲାଣି ବା।
ଦେଖିବା, ଏତେ ବର୍ଷ ପରେ ଲିଙ୍ଗରାଜ ସୌଭାଗ୍ୟ ମିଳିଛି, ପ୍ରଭୁଙ୍କର କଣ ଇଚ୍ଛା।
ଏ ରାସ୍ତାଟା ବଢ଼ିଆ ଲାଗୁଛି।
ହୁଁ, ଏଇଟା ପରା ଗଭର୍ଣ୍ଣର ହାଉସକୁ ତ ସେଥିପାଇଁ।
ସେଠି ଓହ୍ଲେଇନେ।
ଏଇଟା ସେଥିପାଇଁ ରୋଡଟା ସବୁବେଳେ ପାଇଁ, କାରଣ ଏଇଟା ହେଉଛି ଏଠୁ ଆସିଛି ନା ଆମର ଏ ରୋଡ଼ ଇଏରୁ ଆସିକି ଏଠି ଡାଇରେକ୍ଟ ହେଇଛି ତ ସେଥିପାଇଁ।
ହଁ, ଏଇଠି ପାର୍କିଂ କରିଦବ।
ମନ କରୁଛି।
କୋଉପଟେ ଗଲେ? ଏପଟେ ସିଧା ଯାଇହବ ତ?
ସିଧା କୁଆଡ଼େ ଯାଇ ହବନି, କୁଆଡ଼େ ଯିବେ ଏବେ?
ମୁଁ ଯିବି, ପାର୍କ କରି ମନ୍ଦିର ଯିବି ନା।
ମନ୍ଦିର ଯିବେ ତ? ଆଉ ସିଧା ଯିବେ ସ୍କୁଲ ଭିତରେ।
ଠିକ ଅଛି। ଏଇଟା ସ୍କୁଲଟି।
ଭିତରୁ ନେବାକୁ ପଡ଼ିବ।
କହିଲା ତ ପାର୍କ କରିବା ପାଇଁ। କୋଉଠି ପାର୍କ କରିବା?
ମୋ
ତମେ ଓହ୍ଲେଇ ପଡ଼, ତମେ ଓହ୍ଲେଇ ପଡ଼।
ଆରେ, ଫୋନ୍ ସତରେ ସେଠି ହେଲା ନାହିଁ। ମୁଁ କେତେ ଥର ନେଇକି ଯାଇଛି ଭିତରୁ।
ମୋବାଇଲ ପୁଣି କହିତେ ଆଲାଉ ନଥିବ। ଏ ବା ସ୍କୁଲ ଆଡ଼େ ଆମ କାରଟା ଏଠି ପାର୍କ କରିବାକୁ ଗଲେ ଆମେ ଚାଲିକି ଯିବୁ। ସ୍କୁଲରେ କ'ଣ, ସ୍କୁଲରେ କହିଲେ ପାର୍କ କରିବୁ।
ଆସ।
ଆମେ ଏବେ ଲିଙ୍ଗରାଜ ପହଞ୍ଚିଗଲୁ, କିନ୍ତୁ ମୋବାଇଲ ଏଲାଉ କି ନାହିଁ ଦେଖିବାକୁ ପଡ଼ିବ। ଯଦି ଏଲାଉ ନଥିବ ତାହେଲେ କ'ଣ କରିବା, ଦେଖିବା ଆଉ।
ବାହାରକୁ।
ଲିଙ୍ଗରାଜ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଚେଞ୍ଜ ପଇସା କ'ଣ ଅଛି? ହେଲେ ମୋତେ ମାସ ଗୋଟେ ନହେଲେ ଆସନ୍ତୁ।
କେତେ ସୁନ୍ଦର ସଜା ହେଇଛି। ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଲିଙ୍ଗରାଜରେ କେତେ ଭିଡ଼। 5ଟା ବାଜିଛି, ଏତେ ଭିଡ଼। ମା।
ସେ ସେଇଠି ଦେଖାଯାଉଛି ନା?
କେତେ ସୁନ୍ଦର ସଜା ହେଇଥିଲା। ଏବେ ବାରିକେଟ୍ ହେଇଛି, ଦେଖନ୍ତୁ କେତେ ଗହଳି। ଦି ବାରିକେଟ୍ କମ୍ପ୍ଲିଟ୍ କରିକି ଭିତରେ ବି ବୁଲିବେ ଆପଣ।
ଯଦି ଲିଙ୍ଗରାଜ ଆସିବେ ଆଜି, ତାହେଲେ ବୁଲି ବୁଲି ଗୋଡ଼ ବଥା ଦରଜ ହେଇଯିବ ଆପଣଙ୍କର। ଏବେ 8:30 ହେଇସାରିଲାଣି, ଆମେ ବାହାରିକି ଆସିଲୁ।
ସାଢ଼େ ମୁଁ କହୁଥିଲି 8ଟା ହେଇଯିବ, 8:30 ହେଇଗଲା।
8:30 ହେଇଗଲାଣି ବା। ଦର୍ଶନ ସଇଲା, ଫାଇନାଲି ଦର୍ଶନ ସଇଲା। ଏବେ ଘରକୁ ଯାଉଛୁ।
5ଟା 5 8:30 ପରେ
ତମେ ଆଗକୁ ଯାଉନ ବାବା।
ନା ନା, ମୁଁ ପଛକୁ ପଳେଇ ଯାଉଛି ଆଉ। ହଁ,
ଓ ସିଏ ବସିବେ। ଆଚ୍ଛା ହଉ।
ଆରାମସେ ବସିବ, ବସ।
ବସ୍ ବସ୍ ବସ୍, ତୁ କାହିଁ ଠିଆ ହେଉଛୁ? ବସ୍।
ମେଡିସିନ ଏଇଠୁ ଦେଖେଇକି ଏଇଠୁ ମେଡିସିନ ନେଇଥିଲି, ଏଇଠୁ ମେଡିସିନ ଭଲ ହେଇଥିଲା।
ଆଣ୍ଟି ପଛରେ ବସିଛନ୍ତି।
ଟିକେ ଇଏ କରିଦେ। ହଁ,
ଦିଟା ତିନିଟା ରାତିରୁ ତିନିଟା।
ତିନିଟା ଥର ଫୋନ ମୁଁ
ଜଲ୍ଦି ପଳେଇ ଆସିଥିଲେ କାମ ସରିଥାନ୍ତା।
ଆଉ ଟିକେ ଜଲ୍ଦି ଆସିଥିଲେ ତଥାପି ଆମେ ଆସିଲା ବେଳକୁ ଲୋକ ଫେରିଲେଣି।
ହଁ ବା।
ସେତେବେଳେ ଟିକେ ଫାଙ୍କା ଥିଲା ନା କି?
ସେତେବେଳେ ଫାଙ୍କା, ସଙ୍ଗେ ସଙ୍ଗେ ଭିଡ଼ ହେଇଯାଉଛନ୍ତି। ଆମେ ଠିଆ ହେଲେ ଆମ ପଛକୁ କେତେ ଭିଡ଼ ହେଇଗଲା।
କେତେ ଭିଡ଼ ହେଇଗଲା ଦେଖୁନ, କେମିତି ଦୌଡ଼ିକି ଲାଷ୍ଟକୁ ସେ କଣ କହିଲେ?
କେତେ ଭିଡ଼।
କହିଲେ ଆଉ ମ୍ୟାଡ଼ାମ ଆଉ କଣ କରିବା, ଗୋଟେ ଲାଇନ୍ ଥିଲା, ମାନେ ଭିଡ଼ ହେଲା ପରେ ତିନିଟା ଲାଇନ୍ କଲୁ। ଆଉ ଆରେ ହବଟା କଣ ତାଙ୍କୁ କହିପାରିବା? ସତ କଥା, ସମସ୍ତେ ତ ଭକ୍ତ ନା।
ତାପରେ ସମସ୍ତଙ୍କର ଆଜି ଗୋଟେ ଠାକୁରଙ୍କୁ ଦର୍ଶନ।
ଆଣ୍ଟି ଯୋଉଠି ଥିବେ ଏଣ୍ଟରଟେନମେଣ୍ଟ ହେଇଯିବ। ମୁଁ କହିଲି ଆଣ୍ଟି ଯୋଉଠି ଥିବେ ଏଣ୍ଟରଟେନମେଣ୍ଟ ହେଇଯିବ। ସେଇଠି ସେ ଯୋଉ ସ୍ତ୍ରୀ ଲୋକଟା ଆମ ପାଖରେ ଠିଆ ହେଇଥିଲେ ହେଲା, ସିଏ ଭଲ ମଜା କରୁଥିଲେ, ଇଏ ବି ମଜା କରୁଥିଲେ, ସେ ବି ମଜା କରୁଥିଲେ।
3:30 ରାତିରୁ।
ସେଇଠି ଭିଡିଓ କରି କରି ଯାଇଥାନ୍ତା।
ହଁ ବା।
ହ୍ୟାଲୋ।
ମୁଁ ସେ ମନଟା ଦୁଃଖ ହେଇଗଲା ମୋର।
ଜାଣିଲି ଜାଣିଲି।
ଟିକେ ଯାହା କହୁଛନ୍ତି ପୁରା ରାଇଟ୍, ନୋ ଟେନସନ ସବୁ।
କାହା ଟେନସନ ନାହିଁ।
ହଁ।
ତୁ ସେଇଠୁ ଅଫିସରୁ ଆଇଲା ବେଳକୁ ବାଟରେ ଗଲେ ଆଙ୍କ ଘରେ ଘଣ୍ଟେ ଘଣ୍ଟେ ବସିକି ଭିଡିଓ କରିକି।
ଯାହାହେଲେ
ମୋ ପାଖକୁ ଅଧଘଣ୍ଟା କୋଚିଂ କ୍ଲାସ୍ କରିବାକୁ ଆସୁନୁ, ମୁଁ କୋଚିଂ ଦଉଛି, କିନ୍ତୁ ଏବେ ଟିକେ ନାହିଁ। ହଷ୍ଟେଲ ପିଲାଙ୍କୁ କୋଚିଂ ଦଉଛି ଦେବି।
ନା, ଏମିତି ମଜାମସ୍ତିରେ ରହିବାଟା ଭଲ ଜୀବନରେ। କଣ ଆଉ।
ତାଙ୍କ ଗାଁ ଲିଡ୍ ଦେବା କଥା।
ଅଧଘଣ୍ଟା କୋଚିଂ କ୍ଲାସ୍ କରୁନି, ତୁ ଟ୍ରେନିଂ ନଉନୁ?
ବିଜେଡି ଲିଡ୍ ଦେଲା।
ସେଇଆ କହିଲି, ମୁଁ ଆସିକି ନବୁ ମୋ ପାଖକୁ ଆସି କୋଚିଂ କ୍ଲାସ୍ କରିବୁ।
ମତେ କହୁଥିଲା ଯାହା 4ଟା ଗଣା ହେଲା ପର୍ଯ୍ୟନ୍ତ ଆମର ଚାଲିଥିଲା ଧୁମଧଡ଼ାକ।
ତୋର ମ୍ୟାଚ୍ କରୁଛି ମାସ୍କଟା। ତୁ ନାକରେ ଲଗଉନୁ।
ବଢିଆ ଲାଗୁଛି।
ଆଉ ତୁ ତାକୁ ଲାଭ କଣ ସେ ମାସ୍କରେ?
5 ନମ୍ବର ୱାର୍ଡକୁ 5 ଖଣ୍ଡ ମାଇନସ୍ ହେଲା।
ମୋର ଭଲ।
ତ୍ରିଶୂଳ।
ଆମର
ମତେ ଫାଷ୍ଟ ଖାଲି ଚନ୍ଦନ ଟିକେ ଲଗେଇଥିଲା, ତାପରେ ସେ ମୁଁ କହିଲି ନା ନା, ମତେ ସେ ତ୍ରିଶୂଳ ଲଗାଅ।
ପାଇକ ସାହି ଏଇ ଦିଟା ଲିଡ୍ ଦେଇଛି କଂଗ୍ରେସ, କିନ୍ତୁ ସେଇଠି ଆଉ ଗୋଟେ କୋଉ ଗାଁ ମୋର ମନେ ପଡୁନି, ସେ ତାକୁ 5 ଖଣ୍ଡ ଲିଡ୍ ଦେଲା।
ମତେ କେତେ ମାରିଛି ମତେ
ସାଇଡ୍ ହେଲୁ ଯିବ, ତୁ ବି ବାହାରିଆ।
ହଁ, ଏପଟକୁ ପଳେଇ ଆସିବ।
ନ କଲେ ଧରବେ ତାର ପଡିଯିବି।
ଆଗରୁ କିନ୍ତୁ ବହୁତ ପତଳା ଥିଲେ ନା?
ଏବେ ଆଉ ଝଡି ଯାଇଛି, ଆହୁରି ମୋଟା ଥିଲା।
ହଁ, ଆହୁରି ଝଡ଼।
ତାକୁ କହି କହି
ଝଡ଼ିଗଲେଣି, ସ୍ଲିପ୍ ହେଇଗଲେଣି ଆଉ।
ସ୍ଲିମ୍ ହେଇଗଲେଣି। ନା, କିନ୍ତୁ ମୁଁ ଆଗରୁ ଦେଖିଛି ବହୁତ ପତଳା ଥିଲେ।
ଫାଷ୍ଟ ପତଳା ଥିଲା, ତାପରେ ପୁଣି ଯେତେବେଳେ ଇଏ ହେଲା ମୋଟା ହେଇଗଲା। ତା ଏସନ ଫୁଲିଆ ଥାଇରଏଡ ହେଲା ବେଳକୁ।
ହଁ, ଥାଇରଏଡ ଅଛି।
ଥାଇରଏଡ ହେଲା ବେଳକୁ ତାର ଖାଇବା ତାର କଣ ଅଛି?
ହଁ, ତାହେଲେ
ଖାଇବା କିଛି ନାହିଁ ବା। ରାତିରେ ତ କିଛି ଖାଇବନି, ଖରାବେଳ ଗୋଟେ ଟାଇମ ଯାଇହବନି।
ଏ ସବୁ ପିଲା ଜାଗର କରୁଛନ୍ତି। କିଏ କିଏ ଜାଗର କରୁଛ ଟିକେ ହାତ ଟେକିଲ। ଜାଗର ଜାଗର ମାନେ ଦୀପକୁ ଜଗିକି ରହିବ, ଦୀପ ଜଳେଇବ, ଜଗିକି ରହିବ। ଆଉ କିଏ କିଏ ଜାଗର କରୁଛ?
ତୁ କରୁଛୁ?
ଗୁଡୁ କରୁଛୁ?
ଆଉ ତାହେଲେ ହାତ କାଇଁ ଟେକୁଛୁ?
ତାହେଲେ ଗୁଡୁ କରିନି, ଓମ୍ ତ କରିନି, ଇଏ ତ ଛୋଟ ପିଲାଟା। ତାହେଲେ ଖାଲି ଆମର ଏସ୍କେ ଆଉ କଣ ସଞ୍ଚିତା କରୁଛନ୍ତି। ତୁ କରିଥାନ୍ତୁ, କିନ୍ତୁ ଭୋକ ଲାଗିଲା ବୋଲି କଲୁନୁ। ଭୋକ ତ ସବୁବେଳେ ଲାଗେ। ରିୟାନ୍ସ, ତୁ ଜାଗର କରୁଛୁ କି ନାଇଁ? ତୁ ଜାଗର କରୁଛୁ କି ନାଇଁ? ମନ୍ଦିର ଯାଇଛୁ? ଆରେ ବା। ହଁ, ଆଉ ତୁ କରୁଛୁ କି ନାଇଁ?
ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି।
ଆଉ ସିଏ କଣ ଏମିତି ତୋ ନାଁରେ ମିଛ କଥା କହିଲା, 5 ଥର ଖାଇଛୁ? ତୁ ଦେଖିଥିଲୁ?
ମୁଁ ଖାଇଦେଇଛି ତ।
ମାନେ ତୁ 5 ଥର ଖାଇଛୁ, ତୁ ତାକୁ ଦୋଷ ଦଉଛୁ, ସିଏ ଖାଇଦେଇଛି।
ଶିଳ୍ପାକୁ ଜଣେ ଶିଳ୍ପା କହିଲା, ମୁଁ କହିଲି ସାପ ଆଉ।
ଆଜି ହେଉଛି ଜାଗର। ଜାଗର ପାଇଁ ଆମ ଘରେ ପଣା ପ୍ରସ୍ତୁତ ହେଉଛି। ପଣା କେମିତି ବୋଉ କରୁଛି, ଚାଲନ୍ତୁ ଦେଖିବା। ବୋଉ ଏଠି ସବୁ ପ୍ରସ୍ତୁତ କରିଦେଇଛି। ଅଙ୍ଗୁର କାଟିକି ରଖିଛି, କଦଳୀ କାଟିକି ରଖିଛି, ଏଠି ସେଉ ବି କାଟିକି ଚୁନ ଚୁନ କରି ରଖିଛି, ନଡ଼ିଆ ବି କୋରିକି ରଖିଛି। ଏଠି ଗୁଜୁରାତିକୁ ଭଲସେ କୁଟି ନେଇଛି। ଏଠି ଆମର ଶାଗୁ ବି ବତୁରା ହେଇଛି। ଶାଗୁ ପକେଇବ, ଭିଜା ହେଇଥିଲା ଶାଗୁ, ଭଲସେ ଧୁଆ ହେଇକି ଭିଜା ହେଇଥିଲା। ଏବେ ସେ ପାଣି ଯେଉଁ ଥିଲା ଭଲ ପାଣି, ତ ତାପରେ ନଡ଼ିଆ ପକେଇଦେଲା। ତାପରେ ଏଠି ସେଉ ବି କଟା ହେଇଥିଲା, ତାକୁ ପକେଇଦେଲା। ଏଠି କଦଳୀ କଟା ହେଇଥିଲା, ତାକୁ ବି ପକେଇଦେଲା। ଅଙ୍ଗୁର ବି ପକେଇଦେଲା, କଟା ହେଇଥିବା ଅଙ୍ଗୁର। ଏଇଟା ବିନା ମଞ୍ଜି ବାଲା, ଟୋଟାଲି ମଞ୍ଜି ନାହିଁ ଏ ଅଙ୍ଗୁରରେ। ଏବେ ଦହି ପୁରା ଗୋଟେ ଦହି ପୁରା ପକେଇଦେଲା। ଏବେ ଚିନି ପକେଇ ଦେଉଛି ପୁରା ଗୋଟେ ଚାମଚ, ବଡ଼ ଚାମଚ ଯେଉଁଟା ଡଙ୍କି ଆମର, ସେ ଡଙ୍କିରେ 2 ଚାମଚ, 3 ଚାମଚ। ତାପରେ କୁଟା ହେଇଥିଲା ଯେଉଁ ଗୁଜୁରାତି, ତାକୁ ବି ପକେଇଥିଲା 4-5ଟା। ଏବେ ବୋଉ କିଛି ବେଲପତ୍ର ହାତରେ ଛିଡ଼େଇକି ପକେଇ ଦେଉଛି। ଏ ବେଲପତ୍ର ଲିଙ୍ଗରାଜ ମନ୍ଦିରରୁ ଆସିଥିଲା। ଆମେ ଆଜି ସକାଳେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ସେଇଠୁ ସେ ବେଲପତ୍ର ଆସିଥିଲା, ତ ସେଇଟା ବୋଉ ହାତରେ ଛିଡ଼େଇକି ପକେଇଥିଲା। ଏବେ ପ୍ରସ୍ତୁତ ହେଇଗଲା ଆମର ଜାଗର ପାଇଁ ପଣା। ଆକୁ ଆମେ ଆଜି ଖାଇବୁ, ଉପବାସ ଅଛୁ, ଆକୁ ଖାଇକି ଆମେ ଆଜି ଉପବାସ କରୁଛୁ। ଆମ ଘରେ ସବୁ ଓଷା ବ୍ରତରେ ଏମିତି ହିଁ ହୁଏ, ତାକି ଓଷାଟା ଓଷା ଭଳିଆ ଲାଗିବନି, ଖାଇ ପିଇକି ଭଲସେ ସୁସ୍ଥରେ ଓଷା କରିହେବ। ରେଡ଼ି ଦଉନୁ ଚପଲଟା, ସେ ବ୍ଲାକ୍ କଲରଟା ଦେ। ଭାଉଜ, ଆଜି କ'ଣ ଦେଖା ଯାଉଛ? ଅନା।
ଏଇ ଆସ, ଏ ସୁନ୍ଦର ଗୋଟେ pink pink colour, yellow yellow colour.
ଆସ। ଇଏ ବି ଯିବେ ନା କ'ଣ? ଆମେ ସମସ୍ତେ ମିଶିକି ଯିବା, ରୁହ।
ହଁ, ଆମେ ବି ରହିଛୁ, ସମସ୍ତେ ଗଲେ ସାଙ୍ଗ ହେଇ ଭଲ ଲାଗିବ ନା।
ହଁ, ଯିବା ଆଉ ଫଟୋ ଗୋଟେ ଉଠେଇବା, ଠିଆ ହୁଅ।
ରହିଛି ଆମର ଶିବ ମନ୍ଦିର ଯୋଉ ଆସ।
ବୋଉ, ମୋ ଇଏଟା ଦେ, ବ୍ୟାଗଟା।
ଆଗରେ ଚାଲ, ଛୋଟ ପିଲାମାନେ ଗାଡ଼ି ସାଇକେଲ ଅଛି, ଜମା ବଦମାସି ନୁହଁ, ଚାଲ ଚୁପକିନା ଚାଲ। ଏଇ ଆମ ସନ୍ଧ୍ୟା ଆଣ୍ଟି ଆଇଲେ।
ଆଗରେ ଚାଲିଛନ୍ତି ସବୁ, ଆମେ ଅଛୁ ପଛରେ।
ପାର୍ଟନର ନା, ଆମେ ଦି ଜଣ, ସିଏ ଯୁଆଡ଼େ ମୁଁ ସିଆଡ଼େ, ସେଇଥିଲାଗି ମନ୍ଦିର ବାସ୍ ଖାଲି ଦି ପାଦ ଚାଲିବାକୁ ଅଛି।
ବ୍ୟୁଟିଫୁଲ ମନ୍ଦିର। ଆଜି ତାକୁ ସଜେଇକି ଆହୁରି ପୁରା ସୁନ୍ଦରୀ କରିଦେଇଛନ୍ତି।
ବହୁତ ସୁନ୍ଦର କରିଦେଇଛି ଆମ କଲୋନୀର ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର।
ଫାଷ୍ଟ କଥା ହଉଛି, ଆମ କଲୋନୀ ଆମ ଲାଇନକୁ ଯିଏ ଆସିବ, ସେ ଆଉ କେବେ ଛାଡ଼ିକି ଯିବନି।
ଆମେ ସୁନ୍ଦର, ଆମ କଲୋନୀ ସୁନ୍ଦର, ଆମ ସବୁ ସୁନ୍ଦର।
ଡେକୋରେସନ ବି ବଢିଆ ଭାବରେ ହେଇଛି। ଆରେ, ହେଇଠି ଶିବ ଅଛନ୍ତି।
ତମେ ସବୁ।
ଫାଇନାଲି ଆମେ ମନ୍ଦିର ପାଖକୁ ଆସିଗଲୁ।
ଆମକୁ ଛାଡ଼ିକି ପଳଉଛ, ଆମେ ହଜି ଯାଇଥାନ୍ତୁ ଏଇନେ। ଭାଉଜ, ଆଜି କ'ଣ ଦେଖାଯାଉଛ, ନଜର ପଡ଼ିଯିବ। ମିଳିଗଲା ଜାଗା।
ଫାଇନାଲି ଆମକୁ ବୋଧେ ଜାଗା ମିଳିଗଲା।
କୋଉଠି ବସିବା? ଏଇଠି?
ଆରେ, ଫ୍ଲାସ୍ ଲାଇଟ୍ ଦେବାକୁ ଭୁଲି ଯାଇଥିଲି।
ବାଜିବ, ବାଜିବ।
ସମସ୍ତଙ୍କର ଦୀପ ସଜଡ଼ା ଚାଲିଛି।
ଦିଟା ତାହେଲେ ରଖାଯାଏ।
ହଁ।
ତା ଉପରେ ଟିକେ କର୍ପୂର ଲଗେଇଦେ, ସାଙ୍ଗେ ସାଙ୍ଗେ ଲାଗିବ।
କର୍ପୂର ଦେଇଦେବ ଖାଲି। ବାह, ବଢିଆ ଦେଖାଗଲା। ସେ ଖୁଞ୍ଚିବା ପାଇଁ ଜାଗା ନାହିଁ।
ଏ ଭାଇକୁ କହିଦେ, ପିଙ୍କି ଦେଖିବ, କହ ପଛେଇକି ଅଛି।
କହିଦିଅ ଯଦି ସେ ଜାଣି।
ଏଇଠି ଖୁଞ୍ଚି ଦଉନା ସାଇଡରେ।
ଟିକେ ଚାଉଳ ବି ଟିକେ ଦେଇଦେବୁ।
ଚାଉଳ ତ ଦେଇଛି ତଳେ।
ନାଇଁ, ତା ଦୁବ ଉପରେ।
ଆଗରେ।
ହଁ, କଣ କରୁଛୁ? ନା ନା, ବାପା ତ ପହଞ୍ଚିଲେଣି, ସବୁ ଠିକ୍ ଠାକ୍ ହେଇଛି, ନେଇ ଆସିବେ ବାପା କଥା। ହଁ।
ଗୋଟେ ଆଣିବି କହୁଛି, ସବୁ ଯାକ ବାହାରି। ଫାଷ୍ଟ ଚାଉଳ ଆଣିଲି, ପଳିତାଟା ବାହାରିଗଲା। ସେକେଣ୍ଡ ଆଣିଲି, ଦୁବ ବାହାରି ଯାଉଛି।
ଆରେ ମୁଣ୍ଡିଆ ମାରି ଝିଅ ତଳେ।
ଆମ ଚପଲ ପାଇ ଏଠି। ପ୍ରସାଦ ମିଳିବ ତ ଆଜି? ପ୍ରସାଦ ମିଳିବ ତ ଆଜି?
ଏଇପଟେ ଆଉ ଦିଆହବନି, ଏଇ ଦି ଚାରି ଜଣ ଛାଡ଼ିଦେଲା, ଆଉ ଦେବେନି।
ଆମେ ତ ନେଇକି ଯିବୁ, ନଦେଲେ କଣ? ତୁ କହିଛୁ ତୁ ଦେ ଭାଇ, ଆମେ ଯିବୁ। ମୁଣ୍ଡ ଚାରି ପାଞ୍ଚଟା ଦେଇଦେବ, ନେଇକି ପଳେଇବା।
ଟିକେ ଦିଆହବ, ମୁଁ ଏତିକି କହିଛି, ମୁଁ ଏତିକି ଆପଣମାନଙ୍କୁ ଆଗେ ଦେବି, ମୁଁ ଆପଣମାନଙ୍କୁ ଆଗେ ଦେବି।
ଆମକୁ ପ୍ରସାଦ ବି ମିଳିଗଲା, ଆମେ ଚାଲିଲୁ ଘରକୁ। ପ୍ରସାଦ ମିଳିଗଲା ଭାଉଜ? କେତେଟା? ତିନିଟା।
ମାନେ 1, 2, 3, 4, 5, 6ଟା ଆସିଛି।
ଗୋଟେ ତ ପୁରା ଭରି ପୁରିକି ଦେଇଛନ୍ତି ଆଉ।
ମୁନା କହୁଛି ସବୁ ଫ୍ୟାମିଲି ପୁରା ନେଇକି ପଳେଇ ଆଇଛ ନା କି?
ନା, ଗାଁ ଗାଁ ପଳେଇ ଆଇଛ କି କହୁଛି।
ଆହୁରି ଡାକିଥିଲେ ମୁନା ଥାଉ।
ଏବେ ଘରକୁ ଯାଇ ଖାଇ ପିଇକି ଶୋଇ ପଡ଼ିବ। Good night. ଖାଇସାରିଲୁଣି? ପ୍ରସାଦ ନିଅ, ପ୍ରସାଦ।